ପରବର୍ତ୍ତୀ ଖବରକୁ ଆସିବା। ସାଧାରଣତନ୍ତ୍ର ଦିବସରେ ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ଆଜିଠୁ ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଦ୍ୱାରା ଆରମ୍ଭ ହୋଇଯାଇଛି ବୋଟ୍ ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ମିଳିବ ଏହି ଆମ୍ବୁଲାନ୍ସ ସେବା। ତେବେ 30ରୁ 35 ଗାଁର ପ୍ରାୟ 10,000 ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଏହି ବୋଟ୍ ରୋଗୀଙ୍କ ନିକଟରେ ପହଞ୍ଚି ମେଡିକାଲ ସେବା ଯୋଗାଇବା ସହ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରିବାରେ ସହାୟକ ହେବ। ଏଭଳି ସେବା ପାଇଁ ଖୁସି ଜାହିର କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
एडमिनिस्ट्रेशन मलकानगिरी की मदद से स्वाभिमान अंचल मलकानगिरी के निवासियों के लिए बोट एम्बुलेंस सर्विस को लॉन्च किया है, जिसका की फ़ायदा हमारे 151 गांव जो कि स्वाभिमान अंचल मलकानगिरी में पड़ते हैं, वहाँ के लोगों को मिलेगा।
ଆଜି ଯେଉଁ ଆମ 73ତମ ଗଣତନ୍ତ୍ର ଦିବସ ଅବସରରେ ଆମ ଜାନବାଇ ସ୍ୱାଭିମାନ ଅଞ୍ଚଳ ଯେଉଁଠାରେ ଯେଉଁ ସୀମା ସୁରକ୍ଷା ବାହିନୀ ତରଫରୁ ଆମକୁ ଯେଉଁ ବୋଟ୍ ଆମ୍ବୁଲାନ୍ସଟି ଆମକୁ ସୁବିଧା ସୁଯୋଗ କଲେ, ତେଣୁ ମୁଁ ଆଜି ଅତ୍ୟଧିକ ଖୁସିରେ ଅଛି।
ଗାଁ ଗାଁ ଗହଳିରେ ମା ଭଉଣୀମାନେ ଡେଲିଭରି ଭଲସେ କରିପାରୁନଥିଲେ, ତାଙ୍କୁ ଖଟରେ କିମ୍ବା ଅନ୍ୟ କିଛି କାନ୍ଧରେ ବୋହିକି ନେଇଯାଉଥିଲେ ମେଡ଼ିକାଲ। ଯାହା ହଉ, ଆମ ସୀମା ସୁରକ୍ଷା ବାହିନୀ ତରଫରୁ ଗୋଟିଏ ବୋଟ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ସେଥିରେ ଆମେ ବିନା ମୂଲ୍ୟରେ ବା ସୁଯୋଗରେ ଯାଇପାରିବୁ। ସେଥିରେ ମଧ୍ୟ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ ଆମ ବିଚ୍ଛିନ୍ନ ଅଞ୍ଚଳ ଭାଇମାନେ ସମସ୍ତେ ଖୁସି ଯେ ଆମକୁ ବିଏସ୍ଏଫ୍ ତରଫରୁ ଗୋଟିଏ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ।